ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଜେପିର ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଲେଣି କି?
ନିଶ୍ଚିତ ରୂପେ ମୁକେଶ, ଯେଉଁଭଳି ଭାବେ ଆମେ ବିଜେପି ପାର୍ଟି ଅଫିସରେ ବିଜେପିର ପ୍ରତିନିଧି ଦଳଙ୍କ ସହିତ ଯୋଡ଼ି ହେଇଥିଲୁ, ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବଙ୍କର ଶହୀଦନଗର ସ୍ଥିତ ବାସଭବନରେ ସେମାନେ ଆସି ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ସେମାନେ ଗଜପତି ଦିବ୍ୟସିଂହ ଦେବଙ୍କ ବାସଭବନ ଭିତରକୁ ପଶି ସାରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ସେଇ ଦାବିକୁ ସେ ଆଜି ଉପସ୍ଥାପନ କରିବେ। କାରଣ ଦିବ୍ୟସିଂହ ଦେବ ହେଉଛନ୍ତି ପରିଚାଳନା କମିଟି ମୁଖ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି ମୁଖ୍ୟ। କାହିଁକି କମିଟି ଗଠନ କରାଯାଉ ନାହିଁ, କାହିଁକି ଏନେଇ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର ତତ୍ପରତା କାହିଁକି ଦେଖାଉନାହାନ୍ତି, ଏସବୁ ଦାବି ନେଇ ବିଜେପିର ଯେଉଁ ସଦସ୍ୟମାନେ ଅଛନ୍ତି, ବିଜେପିର ପ୍ରତିନିଧି ମଣ୍ଡଳୀ ଅଛନ୍ତି, ସେମାନେ ଏକ ଦାବିପତ୍ର ଦେବେ ଦିବ୍ୟ ଗଜପତିଙ୍କୁ। ତେବେ ତାଙ୍କର ଯେଉଁ ଦାବି ରହିଛି ସେଇ ଦାବି ବିଷୟରେ ଯଦି ଆମେ ଦେଖିବା ଯେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ 2 ମାସ ଅବଧିରେ କାହିଁକି କମିଟି ଗଠନ କରାଯାଇନି ଏବଂ ଦୁଇ ମୁଖ୍ୟ ବିଚାରପତିଙ୍କୁ ଏହି କମିଟିରେ ସ୍ଥାନିତ କରାଯାଉ ବୋଲି ଏହି ଦାବି ରହି ଗଜପତିଙ୍କୁ ଭେଟିବେ। ତେବେ ବିଜେପିର ଯେଉଁ ପ୍ରତିନିଧି ମଣ୍ଡଳୀ ରହିଛନ୍ତି ସେହି ପ୍ରତିନିଧି ମଣ୍ଡଳୀରେ ବିଜେପିର ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ଏବଂ ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ଏଇ ଯେଉଁ ଚାରିଜଣିଆ ସଦସ୍ୟ ରହିଛନ୍ତି ବା ପ୍ରତିନିଧି ମଣ୍ଡଳୀ ରହିଛନ୍ତି, ସେମାନେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଗଜପତି ଦିବ୍ୟସିଂହ ଦେବଙ୍କର ବାସଭବନ ଭିତରକୁ ଯାଇଛନ୍ତି ଏବଂ ଯେଉଁ ଦାବି ରହିଛି ସେ ଦାବିକୁ ଉପସ୍ଥାପନ କରିବେ, ଦାବିପତ୍ର ମାଧ୍ୟମରେ ଉପସ୍ଥାପନ କରିବେ। ତେବେ ସେ ଭେଟି ଆସି ସାରିବା ପରେ ତାଙ୍କର ପ୍ରତିକ୍ରିୟା ରହିବ, ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରହିବ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ଦାବି ରହିଛି ଯେ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରାଯାଉ ଏବଂ କମିଟିରେ ଦୁଇ ବରିଷ୍ଠ ଅବସରପ୍ରାପ୍ତ ବିଚାରପତିଙ୍କୁ ସ୍ଥାନିତ କରାଯାଉ ଏବଂ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଏଥିରେ କୌଣସି ରାଜନୀତି ନାହିଁ, ରତ୍ନଭଣ୍ଡାର ଖୋଲାଯାଉ ବୋଲି ତାଙ୍କର ସିଧାସଳଖ ଯୁକ୍ତି ରହୁଛି ବିଜେପିର ଯେଉଁ ସଦସ୍ୟମାନେ ଆସିଛନ୍ତି। ମୁକେଶ।
ଦେବାଶିଷ, ସବୁଠୁ ବଡ଼ କଥା ହେଉଛି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କମିଟି ଗଠନ କରାଯିବ ଏବଂ କମିଟି ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇ ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ଇଏ ପ୍ରସଙ୍ଗକୁ ବଡ଼ କରିବାକୁ ଚାହୁଁଛି କି ରାଜ୍ୟ ବିଜେପି, ଯେ ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ହୁଏତ ଆଗାମୀ ଦିନରେ ଲୋକଙ୍କ ପାଖକୁ ମଧ୍ୟ ଯାଇପାରେ ଦଳ?
ନିଶ୍ଚିତ ରୂପେ ଏହି ପ୍ରଶ୍ନ ଯେତେବେଳେ ଆମେ ମଧ୍ୟ ରଖିଥିଲୁ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ, ତେବେ ସେ ମଧ୍ୟ ଏହାର ଉତ୍ତର ରଖିଥିଲେ ଏବଂ ସେ ଯାହା ତାଙ୍କର ରହିଥିଲା ପ୍ରତିକ୍ରିୟା ରହିଥିଲା, କାରଣ ରତ୍ନଭଣ୍ଡାର ସୁରକ୍ଷା ନେଇ ସେ ବେଶ ଚିନ୍ତିତ ରହିଛନ୍ତି ବୋଲି ସେ କହିଛନ୍ତି ଏବଂ ଏହି ସୁରକ୍ଷା, ରତ୍ନଭଣ୍ଡାର କ'ଣ ସୁରକ୍ଷା ରହିଛି, କାରଣ ସୁରକ୍ଷିତ ଅଛି କି ନାହିଁ ସେ ପ୍ରସଙ୍ଗ ନେଇ ସେ ହାଇକୋର୍ଟକୁ ପ୍ରଥମେ ଯାଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ 2 ମାସ ମଧ୍ୟରେ କମିଟି ଗଠନ କରି ତାର ତଦନ୍ତ କରାଯାଉ ଏବଂ ରତ୍ନଭଣ୍ଡାରକୁ ଖୋଲାଯାଉ ଏବଂ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ତାକୁ ତଦାରଖ କରାଯାଉ। ତେବେ ଏଇ ଯେଉଁ ରତ୍ନଭଣ୍ଡାର ଖୋଲିବା ଏବଂ ସୁରକ୍ଷିତ ଅଛି କି ନାହିଁ ଏଇ ଯେଉଁ ପ୍ରଶ୍ନ ରହିଛି, ଏଇ ପ୍ରଶ୍ନ ଭିତରେ ଗୋଟେ ପ୍ରକାର କଥା ରହୁଛି କି ଯେ 45 ବର୍ଷ ହେଲା ରତ୍ନଭଣ୍ଡାର ଖୋଲି ନାହିଁ, ତେବେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ତା ମଧ୍ୟ ଏକ ବଡ଼ ପ୍ରଶ୍ନ ବୋଲି ସମୀର ପଚାରିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା ଯେ 45 ବର୍ଷ ଧରି ତାର ଇନଭେଣ୍ଟୋରୀ ମଧ୍ୟ ପ୍ରସ୍ତୁତ କରାଯାଇନି ରତ୍ନଭଣ୍ଡାରର, ଯାହାକି ଗାଇଡଲାଇନ ରହିଛି ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଇନଭେଣ୍ଟୋରୀ ପ୍ରସ୍ତୁତ କରାଯିବ, କିନ୍ତୁ କାହିଁକି ପ୍ରସ୍ତୁତ କରାଯାଉନି ଇଏ ଗୋଟେ ପ୍ରସଙ୍ଗ ରହିବ। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ସବୁଠାରୁ ବଡ଼ କଥା ରହିବ କି ରାଜନୀତିକରଣ କରାଯାଉଛି। ଆପଣ ଯଦି କହି ଦେଖିଥିବେ ଯେ 2 ଦିନ ପୂର୍ବରୁ କଂଗ୍ରେସ ପକ୍ଷରୁ ମଧ୍ୟ ବଡ଼ଦାଣ୍ଡରେ ଏକ ସମାବେଶ କରାଯାଇଥିଲା ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଏକ ଦାବିପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ ମଧ୍ୟ ଦିଆଯାଇଥିଲା। ତେବେ ଆଜି ଯେଉଁଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ପକ୍ଷରୁ ମଧ୍ୟ ଏକ ଦାବିପତ୍ର ପରିଚାଳନା କମିଟି ମୁଖ୍ୟ ଯିଏ ଅଛନ୍ତି ଶ୍ରୀମନ୍ଦିର ଆମର ଗଜପତି ଅଛନ୍ତି ଦିବ୍ୟସିଂହ ଦେବଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ନିଶ୍ଚିତ ରୂପେ କୌଣସି ନା କୌଣସି ଏକ ରାଜନୈତିକ ଗନ୍ଧ ମଧ୍ୟ ଆମେ ବାରିପାରିବା, ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ଏହା ଏକ ବଡ଼ ପ୍ରସଙ୍ଗ ମଧ୍ୟ ହୋଇପାରେ। ତେଣୁ ଏହି ଦୃଷ୍ଟିରୁ ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସ ରତ୍ନଭଣ୍ଡାରକୁ ଏକ ରାଜନୈତିକ ଅଂଶବିଶେଷ କରି ଆଗାମୀ ନିର୍ବାଚନରେ ଏହି ପ୍ରସଙ୍ଗ ଉଠାଇବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଆଜି ଯେଉଁଭଳି ଭାବରେ ବିଜେପିର ଯେଉଁ ଚାରିଜଣିଆ ସଦସ୍ୟ ଆସିଛନ୍ତି ଏବଂ ଗଜପତି ଦିବ୍ୟସିଂହ ଦେବଙ୍କୁ ଭେଟିଛନ୍ତି ଏବଂ କ'ଣ ରହିବ, ଭେଟି ସାରିଲା ପରେ କ'ଣ ରହିବ ପ୍ରତିକ୍ରିୟା, କ'ଣ ଆଶ୍ୱାସନା ଦେଇଛନ୍ତି ଗଜପତି ଦିବ୍ୟସିଂହ ଦେବ, ତାକୁ ନେଇ ତାକୁ ନେଇ ବର୍ତ୍ତମାନ ନଜର ରହିବ ଏବଂ କ'ଣ ଆଶ୍ୱାସନା ଦେଇଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ।
କିନ୍ତୁ ଦେବାଶିଷ, ସବୁଠୁ ବଡ଼ କଥା ହେଉଛି ଯେ ସେପ୍ଟେମ୍ବର 29 ତାରିଖରେ ହାଇକୋର୍ଟଙ୍କ ପକ୍ଷରୁ ଏ ରାୟ ଆସିଥିଲା ଯେ 2 ମାସ ମଧ୍ୟରେ କମିଟି ଗଠନ କରାଯିବ। ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଇଏ ସମୟ ଅବଧି ବର୍ତ୍ତମାନ ସମୟରେ ସରିନି, ହୁଏତ ଏ ସମୟ ଅବଧି ଭିତରେ ମଧ୍ୟ କମିଟି ଗଠନ କରାଯାଇପାରେ, କିନ୍ତୁ ତା ପୂର୍ବରୁ ଏ ତ୍ୱରିତ ପଦକ୍ଷେପକୁ କେମିତି ଦେଖାଯିବ?
ନିଶ୍ଚିତ ରୂପେ ଦେଖୁଥିବେ ଯେ ଯେଉଁଭଳି ଭାବରେ 2 ମାସ ଅବଧି ରହିଛି, କିନ୍ତୁ ତତ୍ପରତା ଦେଖିବାକୁ ମିଳିଛି ଉଭୟ ରାଜନୈତିକ ଦଳ ପକ୍ଷରୁ ଏବଂ ବିଜେପି ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ କଂଗ୍ରେସ ମଧ୍ୟ ଏକ ଦାବିପତ୍ର ଦେଇଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଚାରିଦ୍ୱାର ଖୋଲାଯାଉ, ଏଇ ଯେଉଁ ଦାବି ରହିଥିଲା, ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଯେଉଁଭଳି ଭାବରେ ତତ୍ପରତା ଦେଖାଯାଉଛି, ନିଶ୍ଚିତ ରୂପେ ରାଜନୈତିକ ଗନ୍ଧ ମଧ୍ୟ ବାରି ବରାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନ୍ୟପଟେ ଯଦି କହିବା ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ଏହି ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ରାଜରାସ୍ତାକୁ ଆସୁଛନ୍ତି ଏବଂ ଏହାକୁ ଖୋଲାଯିବାକୁ ଦାବି କରାଯାଉଛି, ପରବର୍ତ୍ତୀ ସମୟରେ ଏହାକୁ କାହିଁକି ଖୋଲାଯାଉ ନାହିଁ ବୋଲି ମଧ୍ୟ ଗୋଟେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାକୁ ମଧ୍ୟ ଆଗାମୀ ଦିନରେ ଉଭୟ ଦଳ ରାଜନୈତିକ ପ୍ରସଙ୍ଗ ମଧ୍ୟ କରିପାରନ୍ତି। ତେବେ ଦେଖିବାକୁ ମିଳିବ ଯେତେବେଳେ ଆଗାମୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ଏହାର ଉତ୍ତର ରହୁଛି ଏବଂ ଗଜପତି ଦିବ୍ୟସିଂହ ଦେବ କ'ଣ ଏହାର ଉତ୍ତର ରଖୁଛନ୍ତି ଯେ ଆଗାମୀ ଦିନରେ ରତ୍ନଭଣ୍ଡାର ଖୋଲିବା ନେଇ କ'ଣ ସବୁ ଆଗକୁ ରହୁଛି, କାର୍ଯ୍ୟକ୍ରମ ରହୁଛି, କମିଟି କିଭଳି ଭାବେ ପ୍ରସ୍ତୁତ କରାଯିବ ଏବଂ ବିଜେପିର ଯେଉଁ ଦାବି ରହିଛି ଦୁଇ ବରିଷ୍ଠ ବିଚାରପତି ମଧ୍ୟ ରହିବେ, ଅବସରପ୍ରାପ୍ତ ବିଚାରପତି ରହିବେ, ସେ ନେଇ ମଧ୍ୟ କ'ଣ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଯାହା ବି ରହୁଛି, ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଯେଉଁ ଦାବି କରାଯାଉଛି ଏବଂ ଏହି ଦାବିକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଆସୁଛନ୍ତି ଏବଂ ନିର୍ବାଚନୀ ପ୍ରସଙ୍ଗ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଓକେ, ୟାର ଭିତରେ ଗଜପତି ମହାରାଜାଙ୍କ ସହିତ ବିଜେପିର ଟିମ୍ କ'ଣ ଆଲୋଚନା କରୁଛନ୍ତି ଏବଂ ସେଠୁ ବାହାରିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ରହିଛି ନଜର।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।